ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବାଲକନିରୁ ଷ୍ଟାର୍ଟ କରିଦେଇଛି ବ୍ଲଗିଂ। ତ ଆମେ ଉଠିକି, ଆଖି ଆଉ କେମିତି ଦେଖାଯାଉଛି, ଆମେ ଉଠିକି ବ୍ରେକଫାଷ୍ଟ ସରିଲାଣି। ଏବେ ଯାଉଛି, ସନତା ଆଣିଛନ୍ତି ପରିବା ଆଉ କିଛି ଗ୍ରସରୀ, ତାକୁ ରଖିଦେବି। ତାପରେ ଘର ଓଳେଇବି, ପୋଛିବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ତ ଦେଖିଦେଉଛି କ'ଣ କ'ଣ ସବୁ ପରିବା ହେକା ଆଣିଛନ୍ତି ଗ୍ରସରୀ।
ପଞ୍ଜାବୀ ତଡ଼କା, ଏଟା କ'ଣ ଖଟା ମିଠା ମିକ୍ସଚର୍, ଏଟା ରାଇସ୍ ଫ୍ଲୋର୍, କଖାରୁ, ଏଟା କ'ଣଟା ରାଗି, ଆଉ ପରିବା କ'ଣ ଆମ୍ବ, ଫାଷ୍ଟ ଆମ୍ବ ସିଜନର, ଏଇ ସିଜନର ଆମର ଫାଷ୍ଟ ଆମ୍ବ, କଦଳୀ, ଆଉ କ'ଣ ଏମିତି ପରିବା ସବୁ ଆସିଛି। ଆଉ ଆଳୁ ଥିଲା, ଆରଥର 2 କେଜି ଆଣିଦେଇଥିଲେ, ତ ଆଳୁ ଆଣିନାହାନ୍ତି, ଆଉ ସବୁ ବୋଧେ ଆଣିଛନ୍ତି। କଲରା ହେକା ସବୁ, କୋବି, ଫୁଲକୋବି, ଗାଜର, ମୂଳା, ପିଆଜ ନଥିଲା, ପିଆଜ। ତ ଠିକ୍ ଅଛି, ମୁଁ ସବୁ ରଖିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟମାଟୋ, ରସୁଣ ବି ନଥିଲା, ରସୁଣ।
ଏଠି ଆଜି ଆମର ଚିକେନ୍ ହେବ। ତ ମୁଁ ଚିକେନ୍କୁ ଏଠି ଧୋଇଦେଲି ଭଲ ଭାବରେ ହେରି ଗାଧେଇବାକୁ। ତ ମୁଁ ଏକାଥରେ ସବୁ ପକେଇ ଦିଏ। ଏଠି ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ, ହଳଦୀ, ଧନିଆ ପାଉଡ଼ର ଅଳ୍ପ ଦେଉଛି, କାରଣ ସେଜଲ ଖାଇବ, କାରଣ ରାଗ ହେବ, ସେଥିପାଇଁ ଅଳ୍ପ ଦେଇଛି। ଦହି ମୁଁ ଅଳ୍ପ ଦେଇଛି, କାରଣ ଟମାଟୋ ପୁରା ବଡ଼ଟେ ବାଟି ଦେଇଛି, ତ ଖଟା ଲାଗିବ କାଳେ। ମୁଁ ସବୁ ଅଳ୍ପ ଅଳ୍ପ ଦେଉଛି, କାରଣ ରାଗ ଲାଗିଲେ ସେଜଲ ଖାଇପାରିବନି। ତାପରେ ଗୋଟା ଗରମ ମସଲା ବି ଦେବେ, ଅନାସୀ ଫୁଲ, ଡାଲଚିନି ଆଉ ଅଳେଇଚ, ଗୁଜୁରାତି, ଏଇଟା ହେଲା ଅଳେଇଚ, ବଡ଼ ଗୁଜୁରାତି ସବୁ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଅଧଘଣ୍ଟାଟେ 45 ମିନିଟ୍ ରଖିଦେବେ ଯଦି ଟାଇମ୍ ଅଛି, ନହେଲେ ସାଙ୍ଗେ ସାଙ୍ଗେ କଲେ ବି ହେବ। ମୋ ପାଖରେ ଟାଇମ୍ ଅଛି, ମୁଁ ଯିବି ଏବେ ଗାଧେଇବାକୁ, ତ ମୁଁ ଏବେ ରଖିଦେବି ଘୋଡ଼େଇକି, ଆସିଲା ପରେ କରିବି। ସେତେବେଳେ ଖାଲି ପିଆଜ ବଟା, କଟା ପିଆଜ ଦରକାର, ଆଉ କିଛି ବି ନାହିଁ। ଆ ଭିତରେ ସବୁ ପଡ଼ିଛି। ମୁଁ ଏଇଟା ଥରେ ଗୋଟେ ଥର ମୁଁ ଏଇଟା ଆପଣମାନଙ୍କୁ ଗୋଟେ ଥର ରେସିପି ଦେଇଥିଲି, ବହୁତ ଥର ଦେଇଛି, ତ ଆଜି ଆଉ ଦେବିନି।
ଏଠି ଚିକେନ୍ ହେଇଗଲାଣି। ଏଥର ଡାଲି ଆଉ ଥରେ ଟିକେ ବସେଇଲି, କାରଣ ଚିକେନ୍ ଟିକେ ରାଗ ହେଇଯାଇଛି, ତ ସେଜଲ ଖାଇପାରିବନି। ଭାତ ବି ହେଇଗଲାଣି। ଏଠି ଆଉ ସାଲାଡ଼ କଲିଣି, ମାନେ ଏମିତି କାଟିଦେଲି ଲେମ୍ବୁ, ଲଙ୍କା, ପିଆଜ, ଏଇଟା କରି ଖାଇବୁ। ଚିକେନ୍ର କଲର୍ଟା ମସ୍ତ ଆସିଛି, ତ ରାଗ ହେଇଯାଇଛି ବହୁତ, ସେଥିପାଇଁ ଆଉ ଥରେ ଡାଲି ବସେଇବାକୁ ପଡ଼ିଲା।
ତ ଆମେ ଯଦି ଖାଇଦେବୁ, ହେଇଗଲାଣି ଡାଲିଟା, ହେଇଗଲେ ଖାଇଦେବୁ। ତ ମୋ ବେକଟା ବି କାଟୁଛି, ସେଥିପାଇଁ ମୁଣ୍ଡଟା ବିନ୍ଧୁଛି। ଖାଇକି ଶୋଇପଡ଼ିବୁ, ଯଦି ଶୋଇପଡ଼ିବି। ଖାଇକି ବାସନ ଫାସନ ମାଜିଲା ତ ହେଇଯିବ 2ଟା 2:30। ତାପରେ ଟିକେ ଶୋଇବି। ମୁଁ ମାନେ ବେକଟା କାଟୁଛି ବୋଲି ମୁଣ୍ଡଟା ବିନ୍ଧୁଛି। ତାପରେ ଯଦି 4ଟା ବେଳେ 5ଟା ବେଳେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଏଟା କ'ଣଟା କରୁଛୁ ରୋଷେଇ? ଡୋନଟ୍ସ ରୋଷେଇ କରୁଛି ସେ। ନାଇଁ ବସି, ତୁ ଦେ ମୋତେ। ମୋତେ ବସେଇଲାଣି, ଖୁଆଇବ। କ'ଣ ଖୁଆଇବୁ? ଡୋନଟ୍ସ। ହଁ। ସେଇଟା କ'ଣ କରୁଛୁ? ବେକ୍ କରାହେଉଛି। ଓ।
ବେକ୍। କ'ଣ ବେକ୍ କରିବୁ? ତାର ଏମିତି ଦିନ ରାତି 24 ଘଣ୍ଟା ଏମିତି ଖେଳ ଚାଲିଥିବ। ସବୁ ସାମାନ ଆଣିକି ଏଠି ରୋଷେଇ କରିବ, ସେଇଠି ନେଇକି ବେକ୍ କରିବ। ସେଇଟା ହେଲା ତା ଓଭେନ୍। ନେଲାଣି ଏବେ ଓଭେନରେ ବେକ୍ କରିବ। ଏଇଟା ତା ଓଭେନ୍। ହେଇଗଲାଣି ଆଉ ସେଇଟା କ'ଣ କରୁଛ? ଆଉ କ'ଣ? ଏଇଟା କାଲି ଆଣିଥିଲା ବିଚ୍ରୁ, ଯେଉଁ ଆମେ ଯେ ବିଚ୍ ଯାଇଥିଲୁ ସେଇଠୁ ନେଇକି ଆସିଛି। ସେ କଣ୍ଢେଇକି କ'ଣ ପକେଇଲାଣି? କ'ଣ ସବୁ ପକଉଥିଲ? ଯା, ତୋର ବେକ୍ ହେଇଗଲାଣି, ସେ ପୋଡ଼ିଯିବ ସେଇଟା। ଏଇଟା କ'ଣ ରୋଷେଇ କରୁଛୁ? ହୁଁ, ବେକ୍ ହେଇଗଲା, ଗଲାଣି ଆଣିବାକୁ। ହୁଁ, ହେଇନି, ଶୁଙ୍ଘୁଛି ହେଇଛି କି ନାହିଁ। ହେଇନି ଆଉ ହେଇନି। ଆଉ ତୁ ଗେଳୁଥା, ମୁଁ ଯାଇ ଦେଖେ ତରକାରୀ ହେଲା କି ନାହିଁ, ଖାଇବା। ତାପରେ ଭୋକ ଗଲାଣି। ଏବେ ହେଇଗଲାଣି 6ଟା। ତ ଆଉ ମୋ ମୁଣ୍ଡଟା ବିନ୍ଧୁଥିଲା, ମାନେ ଶୋଇପଡ଼ିଛି। ଆଜି 4:30ରେ ଉଠିଲି। ଆଉ ତାପରେ ଚା ପିଇଲୁ। ହଁ, ସନ ସେଜଲ ବି ଯାଇଛନ୍ତି ପାର୍କ, ମୋତେ ଡାକୁଥିଲେ, ମୁଁ କିନ୍ତୁ ଗଲିନି। ମୋର ମୁଣ୍ଡଟା ଏବେ ବି ଟିକେ ଟିକେ ବିନ୍ଧୁଛି, ବେକଟା କାଟୁଛି, ସେଥିପାଇଁ ମୁଁ ଆଉ ଗଲିନି। ଆଉ ଭିଡ଼ିଓ ବି ଆଜି ପୋଷ୍ଟ କରିବି ପାରିଲିନି, ମାନେ ଏଡ଼ିଟ୍ କରିନଥିଲି, ଇଚ୍ଛା ବି ହେଲାନି। ମାନେ କାମ ସାରିକି ଯାଇକି ଶୋଇପଡ଼ିଛି, ମୁଣ୍ଡ ବିନ୍ଧୁଥିଲା। ତ ଏବେ ଯାଉଛି ଭିଡ଼ିଓ ପୋଷ୍ଟ, ସରି, ଏଡ଼ିଟ୍ କରିବି, କାଲି ପୋଷ୍ଟ କରିବି। ଆଉ ତାପରେ ଅଟା ଚକଟି ଦେଇଛି, ରୁଟି କରିବି। ଆଉ ତରକାରୀ ତ ଅଛି, ଭାତ ବି ରଖିଦେଇଛି। ଭାତ ମାନେ ଅଛି ଅଳ୍ପ, ତ ଖାଇବୁ। ତ ଚା ବି ପିଇ ସାରିଲୁଣୁ, ଚା ପିଇଲୁ, ଆଉ କିଛି ଖାଇନୁ, କାରଣ ନନଭେଜ୍ ଖାଇଲେ ପେଟ ପୁରା ଫୁଲ୍ ଫୁଲ୍ ଲାଗେ, ତ ଭୋକ ବି ହେଉନଥିଲା। ତ ଖାଲି ଚା ପିଇଛୁ। ସେଜଲ ବି ଖାଲି କ୍ଷୀର ପିଇକି ଯାଇଛି, ଆସିଲେ କ'ଣ ଟିକେ ଖାଇବ। ଯାଇକି ତଳକୁ ଚାଲିକି ଆସିଲି, ହେଲେ ବି ମୁଣ୍ଡ ମାନେ କମୁନି, ବହୁତ ମୁଣ୍ଡ ବିନ୍ଧା। ମନା କରୁଥିଲି ଯିବିନି ବୋଲି, ସନତ ସେଜଲ ପଳେଇଲେ ପାର୍କ, ତ କିନ୍ତୁ ମନା କରୁଥିଲି ଯିବିନି ବୋଲି। ଏତେ ଜୋରସେ ମୁଣ୍ଡ ବିନ୍ଧିଲା, ମୁଁ ଟିକେ ପବନଟା ବାଜିଲେ ଭଲ ଲାଗିବ, କିନ୍ତୁ ଜମା ମାନେ ସେମିତି ମୁଣ୍ଡ ବିନ୍ଧୁଛି କୋଉଥିପାଇଁ ମୁଁ ଜାଣିପାରୁନି, ଗରମ ଲାଗି କ'ଣ କେଜାଣି। ପାଣି ତ ବହୁତ ପିଇ ସାରିଲେଣି। ତାପରେ ଆସିକି ରୁଟି କଲି, ଗୁପଚୁପ୍ ଆଣିଥିଲି ସନତ, ଖାଇଲି ତାକୁ, ଭଲ ଲାଗୁଥିଲା ଗୁପଚୁପଟା। ଆଉ ରୁଟି ବି କରିଦେଲି। ରୁଟି ମାନେ ଖାଇବୁ, ଯାହାହେଲେ ବି ଦେହ ଯେତେ ଖରାପ ହେଲେ ବି ତ କାମ ତ କରିବାକୁ ପଡ଼ିବ, ରୋଷେଇଟା ତ ମାନେ ବାଧ୍ୟ କରିବାକୁ। ଏମିତି ନାଇଁ ବାହାରୁ ଖାଇ ଦେଇଥାନ୍ତୁ, କିନ୍ତୁ ସବୁ ତ ଅଛି, ଖାଲି ରୁଟିଟା କରିବାର ଥିଲା, ତ କରିଦେଲି। ମୁଣ୍ଡ ବି ବିନ୍ଧୁଛି, ଫ୍ୟାନ୍ ସେଥିପାଇଁ ଦେଇଛି, ସାଉଣ୍ଡ ଶୁଣାଯାଉଥିବ। ଖାଇ ଦେଇକି ଜଲ୍ଦି ନିଦ ବି ଲାଗିବନି, କାରଣ ଆଜି ଖରାବେଳେ ବଢ଼ିଆ ଶୋଇଛି, 4:30କୁ ଉଠିଲି, ନିଦ ଲାଗିବନି। କିନ୍ତୁ ଟିକେ ଏସିରେ ବସିଲେ ବୋଧେ ଭଲ ଲାଗିବ।
Hello, I did Papa, Mama, and Diju. Mama, Daddy, ha, Ashi. Mama, Daddy is here. Mommy, Daddy dance dress pinky and this is here.
ତୁ ବ୍ଲଗିଂ କରୁଛୁ?
Ha.
ହଁ, ଆଉ?
It's down. This one
ବାପାଙ୍କର?
Papa is and Diju.
ଏଇଟା ତୁ କରୁଛୁ? କିଏ କିଏ କହି ଏଇଟା?
They was there. Baba.
Papa office କାମ।
ତୁ କରୁଛୁ?
ହଁ, ବିଦ ତଇ।
ହଁ।
ବିଦ।
ଭିଡ଼ିଓ କରିଦେଲୁ।
Papa କାମ ତଇ।
ହୁଁ ହୁଁ
ସେ।
ଏଠି ସେଜଲ କରିଛି, ଫାର୍ଷ୍ଟ ଟାଇମ୍ କରି କରିଛି ଡ୍ରଇଂ।
ନା ନା, ମୁଁ ତଇ।
ହଁ, ରହ ଟିକେ, ମୁଁ ଦେଖେଇ ଦିଏ। ପାପା, ମମି, ଏଇଟା କହୁଛି ଗୁଡୁ, ସିଏ ଆଜି ବ୍ଲଗିଂ କରୁଥିଲା।
Papa office କାମ।
Hello friends, good morning. ଆଜି ନେକ୍ସଟ ଡେ ହେଇଗଲାଣି। କାଲି ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। କାଲି ଖାଇକି ମାନେ ଶୋଇପଡ଼ୁଛୁ, ପୁରା ମୁଣ୍ଡ ବିନ୍ଧୁଥିଲା ଜୋରସରେ। ଆଜି ଭଲ ଲାଗୁଛି ଶୋଇଲା ପରେ। ତ ଆଜି ଏବେ ଦେଖିଲେ ସେଜଲ କେମିତି ବ୍ଲଗିଂ କରିଥିଲା। ତ ସିଏ ମୋର ଆଉ ତା ପାପା ଆଜି ମାନେ ସନତ ଆଜି ଯାଇନାହାନ୍ତି ଅଫିସ୍, ଘର କାମ କରୁଛନ୍ତି। ତ ତାଙ୍କର ନେଇକି କ'ଣ କରୁଥିଲା ବ୍ଲଗିଂ, ତ ଏତେ ହସ ଲାଗିଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ସେ କରିଛି, ମାନେ ଡ୍ରଇଂ କରିଛି ମାମା, ପାପା ଆଉ ତାର। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଲି। ନହେଲେ ଏମିତି କରେ, ମୋର ଖାଲି କରେ, ନହେଲେ ସନତଙ୍କର କରେ। ଆଜି ତିନି ଜଣଙ୍କର ଏକାଠି କରିଛି, ମାମା, ପାପା, ଗୁଡୁ। ବହୁତ ବଢ଼ିଆ ଲାଗିଲା ସେଇଟା, ସେଥିପାଇଁ ମୁଁ ଭିଡ଼ିଓ ବି କରିଦେଇଛି। ତ କାଲି ତ ଆମେ ଖାଇଥିଲୁ, ମାନେ ଚିକେନ୍ ଖାଇଥିଲୁ। ତ ଆଜି ପୁରା ସାଧା ସାଧା ଖାଇବୁ। ଭାତ, ଡାଲି, ସନ୍ତୁଳା କରିଦେବି ଆଉ ଆମ୍ବ ଆଣିଛନ୍ତି, ଆମ୍ବ ଆଉ ସାଲାଡ଼, ସେତିକି ସାଧା ସାଧା ଖାଇବୁ। ଆଉ ବେଶୀ ଖରାକୁ ଆଉ ପଖାଳ ଭାବୁଥିଲି ଖାଇବି, ମୁଁ ଥାଉ ପଖାଳ ତ ପରଦିନ ଖାଇଥିଲୁ, ଆଜି କରିଦେବା, ମାନେ ସାଧା ସାଧା ଖାଇବା, ଆଉ ମସଲା ମସଲି ନାହିଁ। କାଲି ମସଲା ଖାଇଥିଲୁ, ରାତିରେ ବି ରଖିଦେଇଥିଲି, ରାତିରେ ବି ଖାଇ ଦେଇଥିଲୁ ଚିକେନ୍, ତ ଦୁଇ ଓଳି ଖାଇଦେଲୁ। ତ ଆଜି ସାଧା ଖାଇବୁ। ତ ମୁଁ ଏବେ ବସେଇ ଦେଇଛି, ଭାତ ବସେଇ ଦେଇଛି, ସନ୍ତୁଳା ବସେଇ ଦେଇଛି, ଡାଲିଟା ଯାଉଛି ବସେଇବି। ତାପରେ ଦେଖେ ସେଜଲ ତାକୁ କ'ଣ ମାନେ ତାକୁ ବିସ୍କେଟ୍ ଦେବି, ସେ ଖାଇବ ଟିକେ, ତାକୁ ଭୋକ କଲାଣି। ଆମେ ଗାଧେଇ ସାରିଲୁଣି ସମସ୍ତେ। ସନତ ତ ଫାଷ୍ଟ ଗାଧେଇ ପଡ଼ିଥିଲେ, ସକାଳୁ ଗାଧେଇକି ବସିଥିଲେ, ତାଙ୍କ ଅଫିସ୍ କାମ କରୁଥିଲେ। ଆମେ ଦୁଇ ଜଣ ଯାକ ଗାଧେଇଲୁ। ଏବେ ଗାଧେଇକି ଏବେ କାମ ଷ୍ଟାର୍ଟ ହେବ। ବହୁତ ଜୋରସରେ ଗରମ ହେଉଛି। ଏଠି ଚା ଆଉ ମୁଁ ଏବେ ଖାଇବି, ସେ ବନ୍ ଖାଇବି। ଆଉ ସନତ ସେଜଲ ଖାଇ ଦେଇଥିଲେ, ସେଜଲ କ୍ଷୀର ହେଇଗଲାଣି। ତ ଏବେ ଆମେ ଖାଇବୁ। ଚା ଟିକେ ପିଇଦେବା। 5:30 ହେଇଗଲାଣି, ଭୋକ ବି ଗଲାଣି, ତ ଚା ବନ୍ ଖାଇଦେବି। ତ 5:30 ହେଇଗଲାଣି, ଚା ପିଇବୁ। ସେଜଲ କ'ଣ କରୁଛି, ତ ସନତ ପାଟି କରୁଛନ୍ତି ତାକୁ। ତ ସନତ ବି ଖାଇ ଦେଇଥିଲେ, ସେ ବନ୍ ଖାଇ ଦେଇଥିଲେ। ସେଜଲ ବନ୍ ଟିକେ ସେ ପଞ୍ଜାବୀ ତଡ଼କା ଖାଇଥିଲା, ମୁଁ କିଛି ଖାଇନଥିଲି। ମୁଁ ହେଲେ ଚା କଲେ ଏକାଥରେ ଖାଇବି। ତ ଚା ହେଇଗଲାଣି, ଯାଉଛି ଖାଇବୁ, ଭୋକ ବି କଲାଣି। ଖାଇକି ଯଦି ହେବ ତଳକୁ ଟିକେ ଯିବୁ, ନହେଲେ ରୁଟି ହେକା କରିବି। ଏ ଭିଡ଼ିଓଟା କାଲିଠୁ କଣ୍ଟିନ୍ୟୁ ହେଉଛି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।